ଆମର ଓଡ଼ିଶା ସରକାର ଯେନ୍ ଟାଇପ୍ର କାମ କରୁଛନ୍, ପୁରା ଯେତ୍କି ବି ଚାଷୀ ଭାଇମାନେ ଅଛନ୍, ପୁରା ବର୍ବାଦ ହେଇଯିବେ ଏଇଟା। କାଁ ଯେ ବୋଲେ ଦେଖନ୍, ଜଣେ ଚାଷୀ ଯଦି ଧାନ ମଣ୍ଡିରେ ଧାନଟା ବିକୁଛେ ବୋଇଲେ ବି ତାର ରାସନ କାର୍ଡ଼ କଟା ବୋଲିକରି ଯେନ୍ଟାକି ରାଜ୍ୟ ସରକାର ତରଫରୁ କୁହାଯାଇଛେ। ଆର୍ ଯଦି ଆପଣମାନେ ପିଏମ୍ କିଷାନ ପଇସା ପାଉଛନ୍ ବୋଲେ ବି ରାସନ କାର୍ଡ଼ କଟା ବୋଲିକରି ଯେନ୍ଟାକି ନୋଟିସଟା ଆସିଛେ। ଆର୍ ଆପଣ ଜାଣିଥିବେ, ମୁଇଁ ଯେକୌଣସି ଭିଡ଼ିଓଟା ବନାବି ଆଜ୍ଞା, ବିନା ପ୍ରମାଣ, ବିନା ନୋଟିସରେ କୌଣସି ଭିଡ଼ିଓଟା ମୁଇଁ ପ୍ରୋଭାଇଡ଼ ନାଇଁ କରିଥାଏ। ଆଉ ସବୁ ଯେନ୍ଟାକି ପେପର, ତାପରେ ନୋଟିସ୍, ଇ ସବୁକେ ଦେଖିକରି ଏଖା ମୁଇଁ ଆପଣକେ ଯେନ୍ଟାକି ଭିଡ଼ିଓ ଦ୍ୱାରା ପ୍ରଚାର କରସି। ଆର୍ ଖାସ୍ କରି ଆପଣମାନଙ୍କର ଭରସାମନ୍ଦ ୟୁଟ୍ୟୁବ୍ ଚ୍ୟାନେଲ୍ ହଉଛେ ଟେକ୍ନିକାଲ ସୂର୍ଯ୍ୟ 01, ଯେନ୍ଟାକି ଚାଷୀମାନଙ୍କର ଅପଡେଟ୍, ଯେତେ ବି ଆମର ଚାଷୀମାନଙ୍କର ଯାହା ବି ପ୍ରୋବ୍ଲେମ୍ ଥିସି, ସେ ସବୁର ସର୍ଟ ଆଉଟ୍ର ଭିଡ଼ିଓ ଆମେ ଚ୍ୟାନେଲ୍ ମାଧ୍ୟମରେ ପ୍ରୋଭାଇଡ଼ କରିଥିସୁଁ। ଅତି ସୁନ୍ଦର ଏବଂ ନିର୍ଭୁଲ ଭାବରେ ଆପଣମାନେ ଜାଣିପାରସନ୍। କିନ୍ତୁ ସରକାର ଦିନକେ ଦିନ ଗୋଟେ ଗୋଟେ ଯେନ୍ ନିୟମ ମାନେ କରୁଛନ୍, ଚାଷୀମାନଙ୍କର ଲାଗି ବହୁତ ଇଟା ଅସୁବିଧା ହେ। ତ ଆପଣମାନେ ଦେଖିଲା ପରେ ନିହାତି ଭାବରେ ଜାଣିପାରବେ। ତ ସେଥିଲାଗି ପହଲା କରି ଦେଖୁଛନ୍ ବୋଲେ ସବସ୍କ୍ରାଇବ୍ କରବେ, ଆଉ ସବସ୍କ୍ରାଇବ୍ ନାଇଁ କଲେ ବି ଚଲବା, କିନ୍ତୁ ଇ ଭିଡ଼ିଓକେ ସମସ୍ତଙ୍କ ପାଖେ ସେୟାର କରବେ। କାଁ ଯେ ଯେତ୍କି ବି ଆମର ଗାଁ ଗହଲି ଯେତେ ବି ଚାଷୀ ମାନେ ଅଛନ୍, ସମସ୍ତେ ଜାଣବା କଥା। ଆଉ ଇ ପେପରଟା ଯେତେବେଲେ ମୁଇଁ ଦେଖିଲି, ମୋର ବି ହୋସ୍ ଉଡ଼ିଗଲା ଆଜ୍ଞା। କାଁ ଯେ ସରକାର ଯେନ୍ ନିୟମଟା ମାନେ କରୁଛନ୍, ପ୍ରକୃତିରେ ଦେଖୁନ୍ ବୋଲେ ଚାଷୀର ଜୀବନ ପୁରା କନ୍ଦେଇ କରି ରଖିଲେ ଆଜ୍ଞା। ଯେତେ ବି ନେତା ମନ୍ତ୍ରୀ ମାନେ ଆସୁଛନ୍, ଚାଷୀମାନକେ ସବୁବେଲେ ଖାଲି ହଇରାଣ କରୁଛନ୍, ହଇରାଣ ଉପରେ ହଇରାଣ ଖାଲି କରୁଛନ୍। ଏନ୍ତା କୌଣସି ପାର୍ଟି ନେନା ଯେନ୍ ପାର୍ଟିକି ଚାଷୀକେ ନେଇ କନ୍ଦା ବୋଲିକରି। ସବେ କହେସନ୍ ବିଭିନ୍ନ ପ୍ରକାର କାମ କରୁନ୍ ବୋଲିକରି, କିନ୍ତୁ ତାପରେ ପାଇଲା ପରେ ଗୋଟେ ଅଲଗା ହେଇଯାଏସି ଆଜ୍ଞା। କିନ୍ତୁ ରାଜ୍ୟ ସରକାର ବି ଠିକ୍ ସେ ଭଳିଆ ଚାଷୀମାନଙ୍କର ଲାଗି ଗୋଟେ ଯେନ୍ ବ୍ୟବସ୍ଥା କରୁଛନ୍, ପୁରା ଚାଷୀମାନଙ୍କର ଜୀବନ ପୁରା କାନ୍ଦି ଯିବା ପୁରା ଆଜ୍ଞା। ଆସନ୍ ଦେଖମା ପେପରଟା କାଣା ଆସିଛେ। ଯେନ୍ଟାକି ଆପଣମାନେ ପେପର ଦେଖିପାରୁଛନ୍, ସକାଳ ପେପର ଏଇଟା ଆସିଛେ। ଆଉ ମୁଇଁ ଇନେ ଦେଖେଇ ଦଉଛେ, ଆପଣ ଦେଖିଲା ପରେ ସବୁ ଜାଣିପାରବେ। ଚାଷୀଙ୍କ ଉପରେ ସରକାରଙ୍କ ଚାବୁକ ମାଡ଼, ଲକ୍ଷାଧିକ ଲୋକଙ୍କ କଟିବ ରାସନ କାର୍ଡ଼। ମାନେ ସାଫ ସାଫ କୁହାଯାଉଛି, ଚାଷୀମାନକେ ଚମୁକ ମାଡ଼ ହେଇଯାଇଛି ବୋଲେ ଚଲେ। ମାନେ ରାସନ ଅଧିକାଂଶ ଲୋକ ଚାଷୀ ମାନେ ଚାଷ କଟିଯିବେ। ଆର୍ ଇନର ମେନ୍ ଟପିକ୍ ହେଲା ଦେଖନ୍, ଧାନ ବିକୁଥିବା ଚାଷୀ ଓ ପିଏମ୍ କିଷାନ ପାଉଥିଲେ କଟିବ କାର୍ଡ଼। ମାନେ ପିଏମ୍ ଧାନ, ଆପଣ ଯଦି ମଣ୍ଡିରେ ଧାନ ବିକୁଛନ୍ କିମ୍ବା ପିଏମ୍ କିଷାନ ପାଉଛନ୍ ବୋଇଲେ ରାସନ କାର୍ଡ଼ କଟା ବୋଲି କୁହାଯାଉଛେ। କିନ୍ତୁ ସରକାରକେ ମୋର ଗୋଟେ ପ୍ରଶ୍ନ ଅଛେ, ତ ଆପଣ କାଁ ଆଜି ଯୋଜନା ବାହାର କରୁଛନ୍? ଯଦି ଆପଣଙ୍କର ଦେବାର ଶକ୍ତି ଯଦି ନେଇ ନା ବୋଇଲେ ସିଧା ସିଧା ଇ ପିଏମ୍ କିଷାନକେ ବନ୍ଦ କରବା କଥା। ସରକାର କାଣା ହେଇଛେ ନା, ଇ ଭଳିଆ ଯଦି କାମ କରେ ବୋଇଲେ ଆମର ଚାଷୀମାନେ ପ୍ରକୃତିରେ ହଇରାଣରେ ପଡ଼ବେ। ଆସନ୍, ସବୁ ପେପରଟା ପଢ଼ଲା ପରେ ସବୁ କିଛି ବୁଝିପାରବା। ପହିଲା ତ ପେପରରେ ମେନସନ୍ କରାହେଇଛେ, ଦେଖୁନ୍ ଆଜ୍ଞା, ରାଜ୍ୟ ସରକାର ରାସନ କାର୍ଡ଼ଧାରୀ ଚାଷୀଙ୍କ ଉପରେ ଚାବୁକ ମାଡ଼ କରିବା ପାଇଁ ଯୋଜନା ପ୍ରସ୍ତୁତ କରିଛନ୍ତି। ମନେ ରଖନ୍, ରାସନ କାର୍ଡ଼, ରାଜ୍ୟ ସରକାର ରାସନ କାର୍ଡ଼ଧାରୀଙ୍କ ଚାଷୀଙ୍କ ଉପରେ ଚାବୁକ ମାଡ଼ କରିବା ପାଇଁ ଯୋଜନା ପ୍ରସ୍ତୁତ କରିଛନ୍ତି। ଯେଉଁ ଚାଷୀଙ୍କ 2.5 ଏକର ଚାଷ ଜମି ରହିଛି, ମନେ ରଖନ୍, ଯେନ୍ ଚାଷୀମାନଙ୍କର 2.5 ଏକର ଜମି କିମ୍ବା 30 କୁଇଣ୍ଟାଲରୁ ଉର୍ଦ୍ଧ୍ୱ ଧାନ ବିକ୍ରି କରୁଛନ୍ତି। ମନେ ରଖନ୍, 30 କୁଇଣ୍ଟାଲ ତ ଆଜିକାଲି କମ୍ପଲସରି ଜଣେ ଚାଷୀ ଧାନ ମଣ୍ଡିରେ ଧାନ କମ୍ପଲସରି ବିକୁଛି ଆଜ୍ଞା, ଏଇଟା କୌଣସି ବଡ଼ କଥା ନେଇ ସେ। ତାପରେ କୁହାଯାଉଛି, ଯଦି ଆପଣମାନେ 30 କୁଇଣ୍ଟାଲ ମଣ୍ଡିରେ ଯଦି ଧାନ ବିକୁଛନ୍, ତେବେ ତାହେଲେ ଆପଣ ରାସନ କାର୍ଡ଼ କଟା ବୋଲିକରି ଯେନ୍ଟାକି ଏଇନା ସାଫ ସାଫ ମେନସନ୍ କରାହେଇଛେ। ଆର୍ ପ୍ରକୃତିରେ ଦେଖୁଁ ବୋଲେ ନୟାଗଡ଼ ଜିଲ୍ଲାର ବିଭିନ୍ନ ବ୍ଲକ ଏମ୍ଆଇ ପାଖକୁ ଲମ୍ବା ତାଲିକା ଆସିଛି। ମନେ ରଖନ୍, ନୟାଗଡ଼ ଜିଲ୍ଲାର ବିଭିନ୍ନ ବ୍ଲକ ଏମ୍ଆଇ ପାଖକୁ ଲମ୍ବା ତାଲିକା ଆସିଛି। ଏହି ତାଲିକାକୁ ଅନୁଧ୍ୟାନ କରି ରାସନ କାର୍ଡ଼ରୁ ବାଦ ଦେବାକୁ ଯୋଗାଣ ବିଭାଗ ନିର୍ଦ୍ଦେଶ ଦେଇ ରହିଛି। ଧାନ ବିକ୍ରି ଓ ଚାଷ ଜମିକୁ ବାଦ ଦେଲେ ଆହୁରି ଅନେକ ମାନଦଣ୍ଡ ରହିଛି। ମାନେ ସାଫ ସାଫ କଥା ବୋଲେ ଇ ଯେ ନୋଟିସଟା ଏମ୍ଆଇ ମାନେ ନୟାଗଡ଼ ଜିଲ୍ଲାର ବିଭିନ୍ନ ବ୍ଲକ, ନୟାଗଡ଼ ଜିଲ୍ଲାର ପ୍ରତ୍ୟେକ ବ୍ଲକ ମନକେ ଇ ଭଳିଆ ତାଲିକା ଆସିଛେ। ଆଉ ସେମାନକେ କୁହାଯାଇଛେ, ବିଭାଗର ଯେନ୍ ଅଧିକାରୀ ମାନେ ଅଛନ୍, ଯେନ୍ ଆଜ୍ଞା ମାନେ 30 କୁଇଣ୍ଟାଲ ଅଧିକା ଧାନ ପାଉଛନ୍ କିମ୍ବା ପିଏମ୍ କିଷାନ ପାଉଛନ୍, ତ ସେମାନକେ ରାସନ କାର୍ଡ଼ରୁ କାଟବା ଲାଗି ଯେନ୍ଟାକି ପେପର ମାଧ୍ୟମରେ ଏଇନା ସାଫ ସାଫ ମେନସନ୍ କରାହେଇଛେ, ଯାହାକୁ ନେଇ ଚାଷୀ ମହଲରେ ଗଭୀର ଅସନ୍ତୋଷ ସୃଷ୍ଟି ହୋଇଛି। ଜିଲ୍ଲା ଯୋଗାଣ ବିଭାଗ ଏ ନେଇ କୌଣସି ତଥ୍ୟ ପ୍ରଦାନ କରୁନଥିବା ବେଳେ ନୟାଗଡ଼ ବ୍ଲକ, ମନେ ରଖ, ନୟାଗଡ଼ ବ୍ଲକରେ ଏଇଟା ହେଇଛେ, 15,724 ଚାଷୀଙ୍କ ନାମ ଏହି ତାଲିକାରେ ରହିଛି। ମନେ ରଖନ୍, 15,724 ଚାଷୀଙ୍କର ନାଁ ଯେନ୍ଟାକି ରହିଛି ଆଜ୍ଞା। ଏହା ସହିତ ଓଡ଼ଗାଁ ବ୍ଲକ 18,000ରୁ ଉର୍ଦ୍ଧ୍ୱ, ଗଣିଆ ବ୍ଲକରେ 4000 ଉର୍ଦ୍ଧ୍ୱ ଚାଷୀ ତାଲିକାଭୁକ୍ତ ହୋଇଥିବା ସୂଚନା ମିଳିଛି। ଖଣ୍ଡପଡ଼ା ବ୍ଲକ 12,285 ଜଣ ଆଜ୍ଞା, ମନେ ରଖନ୍। ଆର୍ ଇନେ କୁହାହେଇଛେ, ଧାନ ବିକୁଥିବା ଥିବା ଚାଷୀ ଓ ପିଏମ୍ କିଷାନ ପାଉଥିଲେ କଟିବ ରାସନ କାର୍ଡ଼। ଚାଷୀଙ୍କ ତାଲିକା ପ୍ରସ୍ତୁତ ହୋଇଛି। ନୟାଗଡ଼ ଜିଲ୍ଲାର 8ଟି ବ୍ଲକରୁ ଲକ୍ଷାଧିକ ଚାଷୀ ନାମ ରାସନ କାର୍ଡ଼ରୁ ବାଦ ଦେବାକୁ ଚିଠା ଯେନ୍ଟାକି ପ୍ରସ୍ତୁତ ହୋଇଥିବା ସୂଚନା ମିଳିଛି। ଆର୍ ବି ଇନେ ମେନସନ୍ କରାହେଇଛେ, ପିଏମ୍ କିଷାନ ପାଉଥିବା ଚାଷୀ ମଧ୍ୟ ବାଦ ପଡ଼ିବେ ବୋଲିକି ଯେନ୍ଟାକି କୁହାଯାଉଛେ। ମାନେ କନଫର୍ମ ନାଇଁ ହେବା, ତାହେଲେ ପିଏମ୍ କିଷାନ ପାଉଥିଲେ ବି ଏଥର ବାଦ ପଡ଼େ ବୋଲିକରି ଯେନ୍ଟାକି ପ୍ରଶ୍ନବାଚକ ଚିହ୍ନ ଇନେ ଯେନ୍ଟାକି ସୃଷ୍ଟି ହେଇଛେ ଆଜ୍ଞା।
ଆର୍ ବି କୁହାଯାଇଛେ, ନୟାଗଡ଼ ଜିଲ୍ଲାର ଚାଷୀଙ୍କ ପାଇଁ ଧାନ ଚାଷ ଏକମାତ୍ର ବିକଳ୍ପ ହୋଇଥିବା ବେଳେ ସରକାର ଏହାକୁ ନେଇ ଚାଷୀଙ୍କ ଭାତ ଥାଳିରେ ଗୋଇଠା ମାରିବା ନୀତି ଅପଣାଇବା ବଡ଼ ବଡ଼ ବିଷମ ସ୍ଥିତି ସୃଷ୍ଟି ହୋଇଛି। ମାନେ ସତ୍ କଥା ଯଦି କଥା ହେମୁ, ଚାଷୀକେ ଏଇଟା ଲାତ ମାରଲା ସଙ୍ଗେ ସମାନ, ଯେନ୍ଟାକି ଭାତ ହାଣ୍ଡିରେ ଆଜ୍ଞା। ଚାଷୀର ଲାଗି ବଞ୍ଚୁଛନ୍, ଯାହା ବଡ଼ବ ଯେନ୍ ଦେଶକେ ପୁଲବା ପାସବା, ତାର ମୁଡ଼େ ଆସିକରି ମୁତବେ ଆଜ୍ଞା। ଇ ଭଳିଆ କଥା କାମ ମାନେ କରାଯାଉଛେ। ମାନେ ଚାଷୀ ଆମର ଦେଶକେ ଚଲଉଛେ, ଚାଷୀର ଲାଗି ସମସ୍ତେ ବଞ୍ଚୁଛନ୍, କିନ୍ତୁ ସେ ଚାଷୀର ମୁଡ଼େ ଆସିକରି କରି ବୁଗୁଛନ୍ ଆଜ୍ଞା। ମାନେ କାଣା କରବେ ଇ ଜାଗାରେ ରହିଛି କରିଛି। ନୟାଗଡ଼ ଜିଲ୍ଲାରେ ଲକ୍ଷାଧିକ ଚାଷୀ ଓ ସେମାନଙ୍କ ପରିବାର ସଦସ୍ୟ ନାମରେ ଚାଷ ଜମି ରହିଛି। ଚାଷ କରି ବର୍ଷକ ପାଇଁ ଖାଦ୍ୟ ମହଜୁଦ ରଖିବା ସହ ବଳକା ଶସ୍ୟକୁ ସେମାନେ ମଣ୍ଡିରେ ବିକ୍ରି କରିଥାନ୍ତି। ମଣ୍ଡିରେ ଧାନ ବିକୁଥିବା ଚାଷୀଙ୍କୁ ଟାର୍ଗେଟ କରିବା ସରକାରଙ୍କ ବ୍ୟବସ୍ଥା ପ୍ରତି ସାଧାରଣରେ ପ୍ରଶ୍ନ ରହିଛି। ମନେ ରଖନ୍, ବର୍ଷକର ଖାଦ୍ୟ ଆମର ଚାଷୀ ଭାଇମାନେ ରଖୁଛନ୍, ବାକି ଅଗଲା ଧାନକେ ଚାଷୀ ଭାଇମାନେ ଧାନ ମଣ୍ଡିରେ ଧାନ ବିକୁଛନ୍। ମଣ୍ଡିରେ ଧାନ ବିକୁଥିବା ଚାଷୀଙ୍କୁ ଟାର୍ଗେଟ କରିବା ସରକାରଙ୍କ ବ୍ୟବସ୍ଥା ପ୍ରତି ସାଧାରଣରେ ପ୍ରଶ୍ନ ଉଠିଛି। ସରକାର ପକ୍ଷରୁ ପ୍ରସ୍ତୁତ ତାଲିକା ଅନୁସାରେ 6 ମାସରୁ ଉର୍ଦ୍ଧ୍ୱ ସମୟ ଚାଉଳ ଉଠାଇ ନଥିବା ହିତାଧିକାରୀଙ୍କୁ ମଧ୍ୟ ରାସନ କାର୍ଡ଼ରୁ ବାଦ ଦେବାକୁ ତାଲିକା ଅନ୍ତର୍ଭୁକ୍ତ କରାଯାଇଛି। ମନେ ରଖନ୍, ଯଦି ଆପଣମାନେ ଯଦି 6 ମାସ ହେଲା ଯଦି ରାସନ କାର୍ଡ଼ରୁ ଚାଉଳ ଯଦି ନେଇ ନେବା ବୋଇଲେ ବି ତେବେ ତାହେଲେ ଆପଣ ରାସନ କାର୍ଡ଼ କଟା ବୋଲିକି ଯେନ୍ଟାକି ପେପର ମାଧ୍ୟମରେ ସାଫ ସାଫ ମେନସନ୍ କରାଯାଇଛି। ଯଦି ଓଡ଼ିଶା ଗଭର୍ଣ୍ଣମେଣ୍ଟ 3100 ଟଙ୍କା ଦେବାର ନେଇ ଥେଇ, ଯଦି ଦେଇ ନାଇଁ ପାରେ ବୋଇଲେ କାଁ ଦରକାର ଯେ ଆପଣ ଡିକ୍ଲେୟାର କରୁଛନ୍? ହଁ, ମୋର ଗୋଟେ ପ୍ରଶ୍ନ ରହୁଛି ଓଡ଼ିଶା ଗଭର୍ଣ୍ଣମେଣ୍ଟକେ। ଆର୍ ବି ଇନେ ମେନସନ୍ କରାହେଇଛେ, ଦେଖନ୍, ଇନେ ସାଫ ସାଫ ମେନସନ୍ କରାହେଇଛେ, ଖାଦ୍ୟ ଅନ୍ତର୍ଭୁକ୍ତ କରାଯାଇଛି। ଖାଦ୍ୟ ସୁରକ୍ଷା ଯୋଜନା ଜରିଆରେ ପୂର୍ବ ସରକାର ଲୋକଙ୍କ ଆସ୍ଥା ଭାଜନ ହୋଇଥିବା ବେଳେ ଚାଷୀଙ୍କ ରାସନ କାର୍ଡ଼ କାଟିବା ପାଇଁ ପ୍ରସ୍ତୁତ କରିଥିବା ସରକାରଙ୍କୁ ଉଚିତ ଜବାବ ଦେବ ବୋଲି ମତ ପ୍ରକାଶ ପାଇଛି। ନୟାଗଡ଼ ଜିଲ୍ଲାରେ ପ୍ରତ୍ୟେକ ବର୍ଷ 50,000ରୁ ଉର୍ଦ୍ଧ୍ୱ ଚାଷୀ ଧାନ ପଞ୍ଜୀକରଣ କରି ଧାନ ବିକ୍ରି କରୁଛନ୍ତି। ଆଉ ଠିକ୍ ସେ ଭଳିଆ ଏଇନେ ଯଦି ଦେଖୁଁ ବୋଲେ କିଛି ଚାଷୀଙ୍କୁ ବାଦ ଦେଲେ ପ୍ରାୟ ଅଧିକାଂଶ ଚାଷୀ 30 କୁଇଣ୍ଟାଲରୁ ଉର୍ଦ୍ଧ୍ୱ ଧାନ ମଣ୍ଡିରେ ବିକ୍ରି କରିଛନ୍ତି। ଏହି ଚାଷୀ ସେମାନଙ୍କ ପରିବାର ସଦସ୍ୟ ନାମରେ ଯୋଗାଣ ବିଭାଗ ପାଖରେ ରହିଛି ଥିବା ଚିଠିରେ ରହିଛି। ପ୍ରତ୍ୟେକ ବ୍ଲକ ଯୋଗାଣ ଅଧିକାରୀ, ପଞ୍ଚାୟତ ନିର୍ବାହୀ ଅଧିକାରୀ ଜରିଆରେ ଏହାର ଅନୁଧ୍ୟାନ କରି ରାସନ କାର୍ଡ଼ ହିତାଧିକାରୀଙ୍କ ନାଁକୁ ବାଦ ଦେବାକୁ ଯୋଜନା ଚାଲିଛି। ରାସନ କାର୍ଡ଼ ହିତାଧିକାରୀମାନେ ସରକାର ଆୟୁଷ୍ମାନ ଯୋଜନାରେ ମଧ୍ୟ ରହିଛନ୍ତି। ସେହି ଅନୁସାରେ ରାସନ କାର୍ଡ଼ରୁ ନାଁ ବାଦ ପଡ଼ିଲେ ଆୟୁଷ୍ମାନ ଯୋଜନାରୁ ମଧ୍ୟ ନାଁ ବାଦ ପଡ଼ିବ ବୋଲି କୁହାଯାଇଛି ଆଜ୍ଞା। ଭଳିଆ ଯଦି ଆମର ଓଡ଼ିଶାରେ ଯଦି ସରକାର ଯଦି ପଦକ୍ଷେପ ନେବେ, ବାଧ୍ୟ ହେଇକର ଆମର ଚାଷୀମାନେ ଦଲାଲ ପାଖେ କମ୍ପଲସରି ଧାନଟା ବିକବେ ବୋଲି ଯେନ୍ଟାକି ପେପର ମାଧ୍ୟମରେ ମେନସନ୍ କରାହେଇଛେ। ରାଜ୍ୟ ସରକାରଙ୍କ ଏଭଳି ନିୟମ ଦ୍ୱାରା ଚାଷୀ ଆଉ ମଣ୍ଡିରେ ଧାନ ବିକ୍ରି କରିବା ପାଇଁ ସାହସ ଜୁଟାଇ ପାରିବେ ନାହିଁ। ଦଲାଲ ଜରିଆରେ ନିଜ ଧାନକୁ ସ୍ୱଳ୍ପ ମୂଲ୍ୟରେ ବିକ୍ରି କରିବାକୁ ବାଧ୍ୟ ହେବେ ଚାଷୀ। ପରିବାର ପାଇଁ ରାସନ କାର୍ଡ଼ ଅତ୍ୟନ୍ତ ଜରୁରୀ ହୋଇଥିବା ବେଳେ ସରକାର ଲଗାଇଥିବା ଅଙ୍କୁଶ ଚାଷୀଙ୍କୁ ମଣ୍ଡିରେ ଧାନ ବିକ୍ରି ଉପରେ ରୋକ ଲଗାଇବାକୁ ଏକ ଷଡ଼ଯନ୍ତ୍ର ବୋଲି ଆଲୋଚନା ହେଉଛି। ରାଜ୍ୟ ସରକାର MSP ବୃଦ୍ଧି କରି ଚାଷୀଙ୍କୁ କଷ୍ଟ ଅର୍ଜିତ ଫସଲକୁ ଉଚିତ ମୂଲ୍ୟ ଦେଉଥିଲେ। ଏଭଳି ପ୍ରତିବନ୍ଧକ ଲଗାଇବା ଦ୍ୱାରା ଚାଷୀ ବାଧ୍ୟ ହୋଇ ବେସରକାରୀ ଭାବେ ଦଲାଲକୁ ଧାନ ବିକ୍ରି କରିବା ବୋଲି ଆଲୋଚନା ହେଉଛି। ମାନେ ସାଫ ସାଫ ଯଦି କଥା ବୋଲେ, ଇ ଭଳିଆ ଯଦି କାମ ଯଦି ହେବା ବୋଇଲେ ଆଜ୍ଞା, କମ୍ପଲସରି ଓଡ଼ିଶାର ଯେନ୍ ଚାଷୀ ଭାଇମାନେ ଅଛନ୍, ଓଡ଼ିଶା ଗଭର୍ଣ୍ଣମେଣ୍ଟକେ ଟୋଟାଲ ଧାନ ବି ନାଇଁ ବିକେ। ମୋର୍ ହିସାବରେ ମୁଇଁ ଯଦି କହିବି ବୋଇଲେ ଆଜ୍ଞା, ସତ୍ କଥା ଯଦି କଥା ହେମା ବୋଇଲେ, ଏନ୍ତା ଯଦି କାମ ଯଦି ସରକାର କରେ ବୋଇଲେ ନିହାତି ଭାବରେ ଓଡ଼ିଶା ସରକାରକେ ଟୋଟାଲ ଧାନ ମଣ୍ଡିରେ ଟୋଟାଲ ଧାନ ନେଇ ଦେବା କଥା। ଆଉ ଇ ଭଳିଆ ଯଦି କାମ କରେ ବୋଇଲେ କାଁ ଯେ ଧାନ ରାସନ କାର୍ଡ଼ ଜଣେ ଲୋକର କଟିଗଲା ବୋଇଲେ ଆୟୁଷ୍ମାନ କାର୍ଡ଼ କଟିଯିବା। ଆର୍ ସବୁଠାରୁ ବହୁତ ଗୁରୁତ୍ୱପୂର୍ଣ୍ଣ କାର୍ଡ଼ ହେଉଛି ଯେନ୍ଟାକି ଆୟୁଷ୍ମାନ କାର୍ଡ଼। ବରଂ PM କିଷାନ, CM କିଷାନ ନାଇଁ ମିଳିଲେ ଚଲବା, କିନ୍ତୁ ଗୋଟେ ଲୋକର ଲାଗି ସବୁଠାରୁ ବହୁତ ଇମ୍ପୋର୍ଟାଣ୍ଟ କାମ ହେଉଛି ଯେନ୍ଟାକି ଆମର ହେଲ୍ଥ ଉପରେ, ମାନେ ଆୟୁଷ୍ମାନ କାର୍ଡ଼ ହେଉଛି। ତ ସେଥିଲାଗି ଦୁନିଆରେ ବାକି ଜିନିଷରେ ଡେଭଲପମେଣ୍ଟ ନାଇଁ ଚଲେ, ଗୋଟେ ହେଲା ହେଲ୍ଥ ଆଉ ଗୋଟେ ହେଲା ଶିକ୍ଷା।